କାହିଁକି ମହାପ୍ରଭୁ ଜଗନ୍ନାଥ ବର୍ଷକୁ 15 ଦିନ ପାଇଁ ଅସୁସ୍ଥ ରୁହନ୍ତି? ଭଗବାନ ଜଗନ୍ନାଥଙ୍କର ଜଣେ ଭକ୍ତ ହେଉଛନ୍ତି ମାଧବ ଦାସ, ଯିଏ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବରେ ଲୀନ ରହୁଥିଲେ ଏବଂ ଏକା ବସି ଘଣ୍ଟା ଘଣ୍ଟା ଭଜନ ଗାଉଥିଲେ। ତେଣୁ କୁହାଯାଏ ଯେ ଭଗବାନ ଜଗନ୍ନାଥ ମାଧବ ଦାସଙ୍କୁ ଅନେକ ଥର ଦର୍ଶନ ଦେଇଛନ୍ତି। ଥରେ ମାଧବ ଦାସ ଭୟଙ୍କର ଏକ ରୋଗରେ ପୀଡ଼ିତ ହୋଇଗଲେ, ଯେଉଁଥିପାଇଁ ସେ ଆଉ ଚଲାବୁଲା ମଧ୍ୟ କରିପାରିଲେ ନାହିଁ। ସେତେବେଳେ ପ୍ରଭୁ ଜଗନ୍ନାଥ ସେବକ ଭାବେ ତାଙ୍କ ଘରକୁ ଆସିଲେ ଏବଂ ମାଧବ ଦାସଙ୍କୁ ବହୁତ ସେବା କରିଥିଲେ। ଯେତେବେଳେ ମାଧବ ଦାସ ଟିକେ ସୁସ୍ଥ ହେଲେ, ସେ ତୁରନ୍ତ ମହାପ୍ରଭୁଙ୍କୁ ଚିହ୍ନିଗଲେ ଏବଂ କହିଲେ, "ପ୍ରଭୁ, ଆପଣ ତ ତ୍ରିଲୋକୀନାଥ। ଯଦି ଆପଣ ଚାହିଁଥାନ୍ତେ, ଅଳ୍ପ ସମୟ ମଧ୍ୟରେ ଏହି ରୋଗକୁ ଭଲ କରିଦେଇଥାନ୍ତେ। କିନ୍ତୁ ଆପଣ ସେବକ ହୋଇ ମୋର ସେବା କାହିଁକି କରୁଛନ୍ତି?" ପ୍ରଭୁ କହିଲେ, "ଯଦି ତୁମେ ଏହି ଜୀବନରେ ଏହି ପାପକୁ ଭୋଗି ନଥାନ୍ତ, ତେବେ ତୁମକୁ ଏହି ଯନ୍ତ୍ରଣା ପରବର୍ତ୍ତୀ ଜୀବନରେ ଭୋଗିବାକୁ ପଡିଥାନ୍ତା। ତୁମକୁ ଏହି ଯନ୍ତ୍ରଣା ଆଉ ଏହି ଜନ୍ମରେ ଭୋଗିବାକୁ ପଡିବ ନାହିଁ, ଯାହା ଆହୁରି 15 ଦିନ ବାକି ଅଛି। ମୁଁ ତୁମର ଏହି ରୋଗକୁ 15 ଦିନ ପର୍ଯ୍ୟନ୍ତ ନିଜ ଉପରେ ନେଇଯିବି।" ବନ୍ଧୁଗଣ, ସେଥିପାଇଁ ପ୍ରଭୁ ଜଗନ୍ନାଥ ବର୍ଷକୁ 15 ଦିନ ପାଇଁ ଅସୁସ୍ଥ ହୋଇପଡ଼ନ୍ତି।